କେନ୍ଦୁଝର ତେଲକୋଇ ସମାକୋଇ ନଦୀରେ ବନ୍ୟା ଜଳ। ତେଲକୋଇ ପୋଲ ଉପରେ 3 ଫୁଟର ବର୍ଷା ପାଣି ପ୍ରବାହିତ ହେଉଛି। ଗତକାଲି ରାତିରେ ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇ ଅଞ୍ଚଳର ପ୍ରମୁଖ ନଦୀ ସମାକୋଇ ସହିତ ଅନ୍ୟାନ୍ୟ ନାଳରେ ପ୍ରଖର ବର୍ଷା ପାଣି ପ୍ରବାହିତ ହେଉଛି। ତେଲକୋଇ ଡାକ ବଙ୍ଗଳା ନିକଟସ୍ଥ ସମାକୋଇ ପୋଲ ଉପରେ 3 ଫୁଟ ଉଚ୍ଚର ବର୍ଷା ପାଣି ପ୍ରବାହିତ ହେଉଛି। ଫଳରେ ରାତି 4ଟାରୁ ତେଲକୋଇ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର, କେନ୍ଦୁଝର ପ୍ରଭୃତି ସ୍ଥାନକୁ ଗମନାଗମନ ବ୍ୟାହତ ହୋଇଛି। ପୋଲର ଉଭୟ ପାର୍ଶ୍ୱରେ ଶତାଧିକ ଯାତ୍ରୀବାହୀ ଗାଡ଼ି ଅଟକି ରହିଛି। ତଳ ମୁଣ୍ଡରେ କରଦାଙ୍ଗୀ ନିକଟରେ ସମାକୋଇ ଫୁଲୁଛି। ପିଟାନାଳି ନାଳ ପୋଲ ଉପରେ ମଧ୍ୟ ବର୍ଷା ଜଳ ପ୍ରବାହିତ ହୋଇଥିବା ଯୋଗୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତଥା ସାପଲାଞ୍ଜି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଧିକ ଅପଡେଟ୍ ପାଇଁ ବିରଞ୍ଚି ନାରାୟଣ ବେହେରା ଆମ ସହିତ ଯୋଡ଼ିଛନ୍ତି। ବିରଞ୍ଚି, ଏବେ ବି ଯାନବାହନ ଅଟକି ରହିଛି କି ଏବଂ ପୋଲ ଉପରେ ଏବେ ବି 3 ଫୁଟର ପାଣି ପ୍ରବାହିତ ହେଉଛି କି?
ଏବେ ବି ପୋଲ ଉପରେ ବର୍ଷା ଜଳ ପ୍ରବାହିତ ହେଉଛି ଏବଂ କାଁ ଭାଁ ଗୋଟେ ଦୁଇଟି ଗାଡି ଟିକେ ବର୍ଷା କମିଲା ପରେ, ପୋଲରୁ ପାଣି କମିଲା ପରେ ଗୋଟିଏ ଦୁଇଟି ବସ୍ ଚଳାଚଳ ପରେ ପ୍ରଶାସନ ପହଞ୍ଚିଛି। ଯେହେତୁ ପୋଲ ଗୋଟେ ବିପଦ ସଂକୁଳ ପୋଲ ଅଛି, ବହୁତ ଦୀର୍ଘ ଦିନର ଗୋଟେ ପୁରୁଣା ପୋଲ ଅଛି, ତେଣୁ ପ୍ରଶାସନ, ସ୍ଥାନୀୟ ତହସିଲଦାର ଯିଏ ଅଛନ୍ତି ଗୋପବନ୍ଧୁ ନାୟକ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି। ଖବର ବାଜିଲା ପରେ ଘଟଣାସ୍ଥଳକୁ ଆସିଛନ୍ତି ଏବଂ ଯାତ୍ରୀ ଏବଂ ଯାତ୍ରୀବାହୀ ଗାଡି ଗୁଡିକୁ ପୋଲ ଉପରେ ନ ଯିବା ପାଇଁ ବାରଣ କରୁଛନ୍ତି। ଏବେ ବି ବନ୍ୟା ଜଳର ପୋଲ ଉପରେ ଚାଲିଛି ଏବଂ ପ୍ରଶାସନ ସଜାଗ ଅଛି ଏବଂ ଲୋକଙ୍କୁ ବାରଣ କରୁଛି ପୋଲ ଉପରେ ପାର ନ ହେବା ପାଇଁ।
ଓକେ, ସେଠି ସ୍ଥାନୀୟ ପୋଲିସ କିମ୍ବା ଅନ୍ୟ କିଛି ଅଧିକାରୀ ଅଛନ୍ତି କି ଯେଉଁମାନେ ଲୋକଙ୍କୁ ମନା କରୁଥିବେ ଏହି ସମୟରେ ବିପଦ ସଂକୁଳ ଅବସ୍ଥା ରହିଛି, ଯାଆନ୍ତୁ ନାହିଁ, କିମ୍ବା କ'ଣ ପଦକ୍ଷେପ ନେବା ଦରକାର, ସତର୍କ ସୂଚନା, ସତର୍କ ଫଳକ ଲଗାଯାଇଛି କି?
ସ୍ଥାନୀୟ ତହସିଲଦାର ଯିଏ ଅଛନ୍ତି, ଭାରପ୍ରାପ୍ତ ତହସିଲଦାର ଗୋପବନ୍ଧୁ ନାୟକ ଏବଂ ଅଗ୍ନିଶମ ବାହିନୀର ଯିଏ କପିଳାସ ନାୟକ ଯିଏ ଅଛନ୍ତି ଆମର ଦାୟିତ୍ୱରେ, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ରାଜସ୍ୱ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବାରଣ କରୁଛନ୍ତି। ଅନ୍ୟପକ୍ଷରେ ଆମେ ଯଦି ଦେଖିବା ଯେ ତେଲକୋଇର ଯୋଉ ପ୍ରମୁଖ ସମାକୋଇ ସହିତ ଅନ୍ୟ ଯୋଉ ନାଳ ରହିଲା, ହନୁମତିଆ କୁହନ୍ତୁ, ବାଉଁଜଳ କୁହନ୍ତୁ, ଘୋରଡିଆ ନାଳ କୁହନ୍ତୁ ଏବଂ ପିଟାନାଳି ନାଳ, ପିଟାନାଳି ନାଳ ମଧ୍ୟ ଏକ ସ୍ପର୍ଶକାତର ନାଳ। ସେଠି ସେ ନାଳ ପାରି ହେଲେ ଆରପଟେ ଓଏଭି ସ୍କୁଲ ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି। ତାଙ୍କର ପ୍ରିନ୍ସିପାଲ ସହିତ ଏବେ ଆମେ କଥା ହଉଥିଲୁ, ସେ ମଧ୍ୟ ତାଙ୍କ ସ୍କୁଲକୁ ସସ୍ପେଣ୍ଡ କରିଦେଇଛନ୍ତି, ଯେହେତୁ ଏବେ ବି ତାରି ଉପରେ ପିଟାନାଳି ନାଳ ଉପରେ 3 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ଜଳ ପ୍ରବାହିତ ହୋଇଛନ୍ତି। ସେ ବାଧ୍ୟ ହେଇକି ବାରମ୍ବାର
ରାସ୍ତା ଉପରେ କେତେ ଲୋକ ନିର୍ଭରଶୀଳ ବିରଞ୍ଚି, କେତେ ଅଞ୍ଚଳର ଲୋକ ଏଇ ରାସ୍ତା ଦେଇ ପ୍ରତିଦିନ ଯିବା ଆସିବା କରନ୍ତି ଏବଂ ଯେହେତୁ ପାଣି ଚାଲୁଛି, କେଉଁମାନେ ବିଶେଷ କରି ଏହା ଦ୍ୱାରା ପ୍ରଭାବିତ ହେବେ?
ଆମେ ଯଦି ଦେଖିବା, ପ୍ରଥମେ ତ ରାତି ପ୍ରାୟତଃ 4ଟା ବେଳୁ ଏଠି ଯାତ୍ରୀବାହୀ ଗାଡି ଗୁଡାକ କଟକ, ଭୁବନେଶ୍ୱର, ଢେଙ୍କାନାଳ, ଯେଉଁମାନେ କି କଟକକୁ ଯାଆନ୍ତି କୌଣସି ବ୍ୟବସାୟିକ ଆଇନ ବା କୌଣସି ସ୍ୱାସ୍ଥ୍ୟ ସମସ୍ୟା ନେଇକି, ଏବଂ ଯେଉଁମାନେ ଭୁବନେଶ୍ୱର ଯାଆନ୍ତି ଏବଂ ସ୍କୁଲ ଛାତ୍ରଛାତ୍ରୀ, ଯୋଉ ସକାଳିଆ ସ୍କୁଲ ହୁଏ, ଯୋଉ ସ୍କୁଲ ଛାତ୍ରଛାତ୍ରୀ ସ୍କୁଲ ଭ୍ୟାନ ଗୁଡାକ ଯାଏ, ସେମାନେ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏବଂ ଯେହେତୁ ଆଜି ଗୋଟେ ଶନିବାର ହାଟ ଥିଲା, ସାପ୍ତାହିକ ହାଟ ଛାମୁଣ୍ଡା ଥିଲା, ଏପାଖେ ଆମର ବିମଳାରେ ମଧ୍ୟ ସାପ୍ତାହିକ ହାଟ ଥିଲା, ତେଣୁ ଉଭୟ ଯୋଉ ବ୍ୟବସାୟୀ ମାନେ ମଧ୍ୟ ଉଭୟ ପଟେ ଅଟକି ରହିଛନ୍ତି। କୌଣସି ଗାଡି ମଟର ବର୍ତ୍ତମାନ ସୁଦ୍ଧା ଆଉ ଯିବାର ଦେଖାଯାଉ ନାହିଁ। ପ୍ରଶାସନ ରୋକଠୋକ ଭାବରେ ମନା କରିଦେଇଛି ଏବଂ ପ୍ରତିବନ୍ଧକ ଲଗେଇଛି ଏବଂ ନଦୀ ପାର ନ ହେବା ପାଇଁ। ଏବଂ ଏହାରି ଉପରେ ଆମେ ଯଦି ଦେଖିବା, ସମାକୋଇ ପୋଲଟି ଗୋଟେ ଦୀର୍ଘ ଦିନର, ଦୀର୍ଘ ବର୍ଷର ପୋଲ, ତାହା ମଧ୍ୟ ବିପଦ ସଂକୁଳ। ତା ପୋଲର ଅପର ପାର୍ଶ୍ୱରେ ଉପରକୁ 10-15 ଫୁଟ ଉପରେ ମଧ୍ୟ ଗୋଟେ ନୂତନ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି, ତା ନିର୍ମାଣାଧୀନ ଅଛି। ଯେହେତୁ ଏ ବିପଦ ସଂକୁଳ ପୋଲଟି ଅଛି, ତେଣୁ କେତେବେଳେ କଣ ଅଘଟଣ ଘଟିପାରେ, ସେଥିପାଇଁ ପ୍ରଶାସନ ସଜାଗ ଅଛି। ଏବଂ ପ୍ରାୟ ତେଲକୋଇର ଏଇଟା ଜୀବନ ରେଖା ଏ ସମାକୋଇ ପୋଲଟି ବା ଏ ରାସ୍ତାଟି, ଏହାରି ଉପରେ
ପୋଲ ଉପରେ ବା ରାସ୍ତା ଉପରେ ପାଣି ଚାଲିବା ଫଳରେ ଏ ଅଞ୍ଚଳର ବହୁ ସଂଖ୍ୟାରେ ଲୋକ ପ୍ରଭାବିତ ହେଉଛନ୍ତି, ଏକଥା ଆପଣଙ୍କ କହିବା କଥା। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କର ସମସ୍ତ ଆଲୋଚନା ପାଇଁ।